ଜୟ ଜଗନ୍ନାଥ। ବଙ୍ଗୋପସାଗରରୁ ଆସୁଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହା ଏକ ଡିପ୍ରେସନ୍ ବା ଅବପାତରେ ସଂଗଠିତ ହେଇକି ଆଗକୁ ଆଉ କିଛି ସମୟ ମଧ୍ୟରେ ଆମ ଓଡ଼ିଶା ଉପକୂଳକୁ ଆସିବ। ଯେହେତୁ ଏହା ଏକ ବଡ଼ ଭୀଷଣ ବାତ୍ୟାରେ ପରିଣତ ହେବା ପାଇଁ ଯାଉଛି, ପ୍ରଧାନମନ୍ତ୍ରୀଙ୍କ ଅଫିସକୁ ମଧ୍ୟ ଏହା ସୂଚନା ଦିଆଯାଇଥିଲା, ଯେଉଁଥିପାଇଁ କି ନିଜେ ଆଜି ପ୍ରଧାନମନ୍ତ୍ରୀ ସମୀକ୍ଷା ବୈଠକ କରିଛନ୍ତି। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଡକ୍ଟର ଅତୁଲ ଗରୱାଲଙ୍କ ସହିତ ମଧ୍ୟ ସମୀକ୍ଷା କରିଛନ୍ତି ନିଜେ ପ୍ରଧାନମନ୍ତ୍ରୀ। ଆଉ ପରିସ୍ଥିତିକୁ କେମିତି ସାମ୍ନା କରାଯିବ, ରୋଡମ୍ୟାପ୍ ମଧ୍ୟ ତିଆରି ଚାଲିଛି। ବର୍ତ୍ତମାନ 14ଟି ଏନ୍ଡିଆର୍ଏଫ୍ ଟିମ୍, 20ଟି ଓଡ୍ରାଫ୍ ଟିମ୍, ତା ସହିତ 200ଟି ଅଗ୍ନିଶମ ବିଭାଗକୁ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ଡିପ୍ଲୟ କରାଗଲାଣି। ବିଭିନ୍ନ ଜିଲ୍ଲାମାନଙ୍କୁ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ଜାରି କରାଯିବା ସହିତ ଆଉ କିଛି ଜିଲ୍ଲାମାନଙ୍କୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଭୀଷଣ ବର୍ଷା ସହିତ ପବନର ବେଗ ମଧ୍ୟ 110, 120 କିଲୋମିଟର ପର୍ଯ୍ୟନ୍ତ ବହିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି, ଯେଉଁଥିପାଇଁ କି ପାଖାପାଖି 95ଟି ଟ୍ରେନ୍କୁ ମଧ୍ୟ ବାତିଲ କରିଦିଆଯାଇଛି। ତା ସହିତ ଆବଶ୍ୟକ ପଡ଼ିଲେ ଆହୁରି ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ମୁତୟନ କରାଯିବ। କ୍ୟାବିନେଟ୍ ସଚିବ ମଧ୍ୟ କହିସାରିଛନ୍ତି କି ଆବଶ୍ୟକ ପଡ଼ିଲେ ସେନାକୁ ମଧ୍ୟ ମୁତୟନ କରାଯିବ ବା ଇଣ୍ଡିଆନ୍ ଆର୍ମିକୁ ମଧ୍ୟ ମୁତୟନ କରାଯିବ ଉଦ୍ଧାର କାର୍ଯ୍ୟ ପାଇଁ। ତା ସହିତ ବର୍ତ୍ତମାନର ଲେଟେଷ୍ଟ ଅପଡେଟ୍ ଅନୁସାରେ ବିଭିନ୍ନ ଅନ୍ତର୍ଜାତୀୟ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କରୁଛନ୍ତି, ଜିଏଫ୍ଏସ୍ ମଡେଲ କହୁଛି ଏହା ଓଡ଼ିଶା ଉପକୂଳରେ ଘଷି ହେଇକି ଯିବ, ଓଡ଼ିଶାରେ ବିଭିନ୍ନ ଜିଲ୍ଲାମାନଙ୍କରେ ତାଣ୍ଡବ କରିବ। ଇସିଏମ୍ଡବ୍ଲ୍ୟୁଏଫ୍ ମଧ୍ୟ କହୁଛି ଦକ୍ଷିଣ ଓଡ଼ିଶା ପାଖାପାଖି ଏହା ଲ୍ୟାଣ୍ଡଫଲ୍ କରିବ। ତା ସହିତ icon Germany weather forecast system କହୁଛି ପାରାଦ୍ୱୀପରୁ ପୁରୀ କିମ୍ବା ବ୍ରହ୍ମପୁରରୁ ପୁରୀ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ, ସମ୍ପୂର୍ଣ୍ଣ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ। ତା ସହିତ ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ମଧ୍ୟ ଏହା ଆକଳନ କରୁଛି କି ଏହାର ଇମ୍ପାକ୍ଟ ସବୁଠାରୁ ଅଧିକ ରହିବ। ଯେତେବେଳେ ଏହା ରିକର୍ଭ କରିବ ଦକ୍ଷିଣ ଓଡ଼ିଶା ପାଖାପାଖି, ସେତେବେଳେ ବହୁ ସମୟ ଧରି ବର୍ଷା ଆଉ ପବନର ତାଣ୍ଡବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ। ଯାହା ବି ହେଉ, ବର୍ଷା କଣ୍ଟିନ୍ୟୁଅସଲି ଢାଳିବ। ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ବିଭିନ୍ନ ଜିଲ୍ଲାମାନଙ୍କୁ, ତା ସହିତ ଅରେଞ୍ଜ ୱାର୍ଣ୍ଣିଂ ଏବଂ ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। 120 କିଲୋମିଟର ପାଖାପାଖି ପବନ ବହିପାରେ ଆଉ ଭୀଷଣ ବର୍ଷାକୁ ଦୃଷ୍ଟିରେ ରଖି ହଠାତ୍ ବନ୍ୟାର ସମ୍ଭାବନା ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, ପବନର ବେଗ କେତେ ଜୋର ଧରିପାରେ, ଏ ବାତ୍ୟାର ପ୍ରଭାବ ସବୁଠାରୁ ଅଧିକ କେଉଁ ଜିଲ୍ଲାମାନଙ୍କରେ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଆସୁଥିବା ବାତ୍ୟାର ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ କ'ଣ ପ୍ରଭାବ ରହିବ, ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ବର୍ତ୍ତମାନ ପିଏମ୍ଓ ଅଫିସ ବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏନ୍ଡିଆର୍ଏଫ୍ ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ପ୍ରଧାନମନ୍ତ୍ରୀ ନିଜେ ନରେନ୍ଦ୍ର ମୋଦି, ତାଙ୍କ ସହିତ ଏନ୍ଡିଆର୍ଏଫ୍ ବା ନ୍ୟାସନାଲ୍ ଡିଜାଷ୍ଟର ରେସ୍କ୍ୟୁ ଫୋର୍ସ, ଜାତୀୟ ଉଦ୍ଧାରକାରୀ ସଂସ୍ଥାର ଡିଜି ଯିଏ ଅଛନ୍ତି ଅତୁଲ ଗରୱାଲଙ୍କ ସହିତ ପ୍ରଧାନମନ୍ତ୍ରୀ ନିଜେ ସମୀକ୍ଷା ବୈଠକ କରୁଥିଲେ। ଏ ବାତ୍ୟାକୁ ନେଇକି ସୂଚନା ଦିଆଯାଇଛି ପ୍ରଧାନମନ୍ତ୍ରୀଙ୍କୁ କେତେ ଭୀଷଣ ବାତ୍ୟା ହେବା ପାଇଁ ଯାଉଛି, ଯେଉଁଥିପାଇଁ କି ଆହୁରି ଉଦ୍ଧାର କାର୍ଯ୍ୟକୁ ଜୋରଦାର ଯୁଦ୍ଧକାଳୀନ ଭିତ୍ତିରେ ମଧ୍ୟ କରାଯାଇପାରେ। ଯେହେତୁ ପୂର୍ବରୁ 14ଟି ଏନ୍ଡିଆର୍ଏଫ୍ ଟିମ୍, 20ଟି ଓଡ୍ରାଫ୍ ଟିମ୍, ତା ସହିତ 200ରୁ ଉର୍ଦ୍ଧ୍ୱ ଅଗ୍ନିଶମ ଟିମ୍କୁ ମୁତୟନ କରାଯାଉଛି। ତା ସହିତ ଆବଶ୍ୟକ ପଡ଼ିଲେ ଅଧିକ ଏନ୍ଡିଆର୍ଏଫ୍ ଟିମ୍କୁ ମଗାଯିବ। ଆଉ ଅଲରେଡ଼ି କେନ୍ଦ୍ର ମଧ୍ୟ କହିସାରିଛି କି ଆବଶ୍ୟକ ପଡ଼ିଲେ ଇଣ୍ଡିଆନ୍ ଆର୍ମି ବା ଭାରତୀୟ ସେନାକୁ ମଧ୍ୟ ମୁତୟନ କରାଯିବ ଉଦ୍ଧାର କାର୍ଯ୍ୟ ପାଇଁ। ସବୁଠାରୁ ଅଧିକ ଆମ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ। ଏମିତି ତ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ ସବୁ ଏରିଆ ମାନଙ୍କରେ ବାତ୍ୟାର ପ୍ରଭାବ ଜୋରଦାର ରହିବ, କିନ୍ତୁ ସେଣ୍ଟର ଆମ ଓଡ଼ିଶାରେ ରହିବ ବା ଆମ ଓଡ଼ିଶାରେ ଏହା କେନ୍ଦ୍ରୀଭୂତ ହୋଇକି ପ୍ରବଳ ତାଣ୍ଡବ କରିବ। ସ୍ପେସିଆଲି ଗଜପତି ଜିଲ୍ଲା ପାଖରୁ ନେଇକି ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟନ୍ତ ସବୁଯାକ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ପବନ ହେବ। ପୂର୍ବରୁ ଆପଣମାନଙ୍କୁ ଯେମିତି କହିଥିଲି କି ଅଲରେଡ଼ି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିସାରିଛନ୍ତି କି ଏହା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଭୀଷଣ ବାତ୍ୟାରେ ପରିଣତ ହେବା ପାଇଁ ଯାଉଛି। ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି, ସବୁଯାକ ଆକଳନ କରୁଛନ୍ତି କି ଦକ୍ଷିଣ ଓଡ଼ିଶା ପାଖାପାଖି କିମ୍ବା ଉତ୍ତର ଓଡ଼ିଶା ପାଖାପାଖି କିମ୍ବା ସମ୍ପୂର୍ଣ୍ଣ ଓଡ଼ିଶାରେ। ସମସ୍ତଙ୍କ ଟାର୍ଗେଟ କିନ୍ତୁ ଓଡ଼ିଶା ରହୁଛି। ଆଉ ଆଇଏମ୍ଡି ଡିଜି ମଧ୍ୟ କହିସାରିଛନ୍ତି କି ଆମ ଓଡ଼ିଶାରେ ହିଁ ଏହାର ପ୍ରଭାବ ରହିବ। ଆଇଦର ଅର୍, କିନ୍ତୁ ଭୀଷଣ ବର୍ଷା ହେବ, ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ଆସିପାରେ, ଭୂସ୍ଖଳନ, ମାଟି ଧସିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ସ୍ପେଶାଲି ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ, ପାହାଡ଼ିଆ ଅଞ୍ଚଳମାନଙ୍କରେ ମାଟି ଅତଡ଼ା ଖସିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ବିଭିନ୍ନ ଜିଲ୍ଲାମାନଙ୍କରେ କଚ୍ଚା ଘର, ମାଟି ଘର ଭାଙ୍ଗିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ବିପଦ ସଂକୀର୍ଣ୍ଣ ଘରେ କାନ୍ଥ ଧସିବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ସେଥିପାଇଁ ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ 24 ଘଣ୍ଟିଆ ହାଇ ଆଲର୍ଟରେ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯିବା ସହିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ସତର୍କ ସଜାଗ ରହିବା ପାଇଁ କୁହାଯାଇଛି। ତା ସହିତ ସବୁ ଯାକ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଆଶ୍ରୟସ୍ଥଳୀଗୁଡ଼ିକୁ ସଜାଗ ରଖିବା ପାଇଁ ମଧ୍ୟ କୁହାଯାଇଛି। ଆଗକୁ ଇଭାକୁଏଟ୍ ମଧ୍ୟ କରାଯାଇପାରେ। ତଳିଆ ଅଞ୍ଚଳରୁ ଜନସାଧାରଣମାନଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ଅଣାଯାଇପାରେ।
ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ ସହିତ ବିଦ୍ୟୁତ ବିଭାଗ ଏବଂ ପାନୀୟ ଜଳ ବିଭାଗକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି। ତା ସହିତ ଯେହେତୁ ବର୍ତ୍ତମାନ ଧାନ ଅମଳର ସମୟ, ବ୍ୟାପକ ଫସଲ ମଧ୍ୟ ହାନି ହୋଇପାରେ। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଆଜି କହିସାରିଛନ୍ତି କି ଯଦି ଆପଣଙ୍କର ରବି ଫସଲ ଜନିତ ଚାଷ, ପରିବା ଚାଷ କରିଛନ୍ତି, ତାହେଲେ ଯଦି ବ୍ୟବହାର ଉପଯୋଗୀ ଅଛି ତାକୁ ନେଇ ନିଅନ୍ତୁ ଘରକୁ। ତା ସହିତ ଯଦି ଧାନ ଅମଳ କରିସାରିଛନ୍ତି, ତାକୁ ଘରେ ସୁରକ୍ଷିତ ସ୍ଥାନରେ ନେଇକି ରଖନ୍ତୁ, କାରଣ ତଳିଆ ଅଞ୍ଚଳମାନଙ୍କରେ ପାଣି ଜମିବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତା ସହିତ ବିଭିନ୍ନ ଏରିଆ ମାନଙ୍କରେ ଗଛ ଉପୁଡ଼ିବା ସହିତ ଦୁର୍ବଳ ପୋଲ ମଧ୍ୟ ଭାଙ୍ଗିପାରେ। ତା ସହିତ ଟେଲିଫୋନ ଖୁଣ୍ଟି, ଇଲେକ୍ଟ୍ରିକ୍ ପୋଲ ମଧ୍ୟ ଭାଙ୍ଗିପାରେ। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ତାଣ୍ଡବ କରିବ, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ବର୍ତ୍ତମାନ ଜାରି କରାଯାଇଛି। ଆଗକୁ ରେଡ୍ ୱାର୍ଣ୍ଣିଂ ଜିଲ୍ଲାଗୁଡ଼ିକର ସଂଖ୍ୟା ଅଧିକ ମଧ୍ୟ ହୋଇପାରେ। କିନ୍ତୁ ଯେଉଁ ଚାରି ଜିଲ୍ଲାକୁ ବର୍ତ୍ତମାନ ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ତା ସହିତ ପୁରୀ ଏବଂ ଜଗତସିଂହପୁର। ଏସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ରହିବ, ଏଇଥିପାଇଁ କି 20 ସେଣ୍ଟିମିଟର ଉର୍ଦ୍ଧ୍ୱ ବର୍ଷା, ତା ମାନେ ଏକ୍ସଟ୍ରିମଲି ହେଭି ରେନଫଲ୍, ଅତ୍ୟନ୍ତ ପ୍ରବଳ ବର୍ଷା ଢାଳିବ। ଆଉ ଏତେ ମାତ୍ରାରେ ବର୍ଷା ଢାଳିବ ଯେ ଦୃଶ୍ୟମାନ ହେବ ନାହିଁ ଆଗକୁ ରାସ୍ତା, ଏତେ ଜୋରରେ ବର୍ଷା ଢାଳିବ। ତା ସହିତ ପବନର ବେଗ ମଧ୍ୟ 110, 120 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ବା ଦଲକା ପବନ ମଧ୍ୟ ଯାଇପାରେ। କିନ୍ତୁ ଆମ ଓଡ଼ିଶାରେ କେଉଁ ଜାଗାରେ ତାହା ଲ୍ୟାଣ୍ଡଫଲ୍ କରିବ, ଆଉ କିଛି ସମୟ ମଧ୍ୟରେ ସବୁକିଛି କ୍ଲାରିଫାଇ ହେଇଯିବ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ତାର ଟ୍ରାକ୍ ଦେଇଦେବେ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବେ, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିକି ପାଖରେ ଘଣ୍ଟି ଦବିକି ଅଲ୍ କରନ୍ତୁ। ଆସୁଥିବା ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।